ବୋଉ, କ'ଣ କରୁଛୁ?
ଆରେ ହେଲେ ମୋ ମାଟା କ'ଣ ଅଚାନକ ପଳେଇ ଆସିଛି, କିଛି ଫୋନ ଫାନ ନାହିଁ, କ'ଣ ହେଇଛି କି? ଆରେ ତୁ ତ ଯେତେବେଳେ ଆସୁ ଫୋନ ଫାନ କରିକି ଆସୁ, ଅଚାନକ ପଳେଇ ଆଇଛୁ କ'ଣ ନ କହିକି?
ଏ ରହ, ତୁ ଏକା ବେଳେ ଏତେ ପ୍ରଶ୍ନ ପଚାରୁଛୁ, ତତେ କହୁଛି ରହ। ଜାଣିଛୁ ବୋଉ, ମୋ ନଣନ୍ଦ ତା ପିଲାମାନଙ୍କୁ ଧରିକି ହଠାତ୍ ଦିନ ଏବେ ଘରକୁ ଆସିଛି। କ'ଣ ଏବେ ଛୁଟି ପଡ଼ିଛି ପିଲାମାନଙ୍କର ବୋଲି। ମୁଁ ସେ ଘରେ କ'ଣ ଚାକରାଣୀ ନା କ'ଣ, ଖାଲି ତାଙ୍କୁ କାମ କରିକି ରୋଷେଇ କରିକି ଦଉଥିବି, ତାଙ୍କ ପିଲାମାନଙ୍କ ଦାୟିତ୍ୱ ସମ୍ଭାଳୁଥିବି? ମୁଁ ସେସବୁ କରିପାରିନି, ପଳେଇ ଆସିଲି ମୁଁ ଆମ ଘରକୁ। ସେ ତାଙ୍କ ବାପ ଘରକୁ ଯାଉଛନ୍ତି, ମୁଁ ମୋ ବାପ ଘରକୁ ଆସିବିନି ନା?
ଆଚ୍ଛା, ଏମିତି କଥା। ହଉ ହଉ। ଏ ବୋହୂ, ବୋହୂ।
ଲୋ ମା, ତୁ ଭାଉଜକୁ କାହିଁ ଡାକୁଛୁ ଏବେ?
ଆଚ୍ଛା, ତୁ ଆସିଲୁ ତୋ ବାପ ଘରକୁ, ମୁଁ ମୋ ବୋହୂଟାକୁ ତା ବାପ ଘରକୁ ପଠେଇବି ନେଇକି?
ତୁ ଏମିତି କ'ଣ କହୁଛୁ?
କଣ କହୁଛି କଣ ବୁଝିପାରୁନୁ? ତୋ ନଣନ୍ଦ ଯେତେବେଳେ ବାପ ଘରକୁ ଆସିଲା, ତୁ ସେଇଭଳିଆ ତୋ ବାପ ଘରକୁ ପଳେଇ ଆସିଲୁ। ମୋ ବୋହୂଟା ଫେର ତା ବାପ ଘରକୁ ଯିବ କି ନାହିଁ?
ବୋଉ, ତୁ ମୋ ମାଟି, ତୁ ଏମିତି କ'ଣ କଥାବାର୍ତ୍ତା କହୁଛୁ? ତୋ ଝିଅକୁ ତ ଟିକେ ବି ସପୋର୍ଟ କରୁନୁ, ଦେଖିଲା ବେଳକୁ ବୋଉ ସପୋର୍ଟ ନଉଛୁ।
ଆରେ ମୁଁ ତୋରି ହିଁ ମା। ମୁଁ କଣ କହିବାକୁ ଚାହୁଁଛି ତୁ ଆଗେ ସେଇଟାକୁ ଟିକେ ବୁଝିବାକୁ ଚେଷ୍ଟା କର ଭଲ ଭାବରେ।
ତୁ ଆଉ ମତେ ମା କିଛି କହନି, ମୁଁ ବୁଝି ସାରିଲିଣି। ତୁ ଆଉ ମୋ ମା ହେଇକି ନାଉ, ତୁ ଅନ୍ୟମାନଙ୍କ ଭଳିଆ ହଉଛୁ।
ଶୁଣ ରେ ମା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ତୋ ଶାଶୁ ଘରେ ତୁ କାମ କରି କରି ଥକି ଯାଉଛୁ ବୋଲି ତୋ ବାପ ଘରକୁ ଆସୁଛୁ ନା ରେଷ୍ଟ ନେବା ପାଇଁ। ଠିକ ସେମିତି ତୋ ନଣନ୍ଦ କେତେ ଆଶା ନେଇକି ତୋ ପାଖକୁ ଆସୁଛି, ମୋ ଭାଉଜ ଅଛି, ମୁଁ ଯିବି, ମଜାମସ୍ତି କରିମି, ଟିକେ ରେଷ୍ଟ ନେମି, ଆସିମି ବୋଲି। ଆଚ୍ଛା ତୁ କହିଲୁ, ତୁ ଏବେ ତୋ ବାପ ଘରକୁ ଆସିଲୁ, ତୋ ଭାଉଜ ଯଦି ତା ବାପ ଘରକୁ ପଳେଇବ, ତୁ ଏକଲା ଏଠି କାମ କରିବୁ, ଏକା ରହିବୁ, ତତେ କେମିତି ଲାଗିବ?
ହଁ ଲୋ ବୋଉ, ତୁ ଠିକ୍ କହିଛୁ। ମୋ ନଣନ୍ଦମାନଙ୍କ ପ୍ରତି ମୁଁ ଭାରି ଅହଙ୍କାର ହେଇଯାଇଥିଲି। ଆଜି ନା ମୁଁ ମୋ ଭୁଲ ବୁଝିପାରିଲି। ମୋ ନଣନ୍ଦମାନେ ଯେବେ ବି ମୋ ଘରକୁ ଆସିବେ ବା ସେମାନଙ୍କ ସବୁ ସେବା କାମ ସାରିକି ମୁଁ ପୁଣି ତୋ ଘରକୁ ଆସିବି ଆଉ ଆରାମ କରିବି, ରେଷ୍ଟ ନେବି।
ବୁଝିପାଇଲୁ ତ? ଯାହା ହଉ, ମୋ ମାଟା ବୁଝିପାଇଲା ଆଉ।
ଆଉ ତୁ ବୁଝିବୁ, ମୁଁ ବୁଝିବି ନା? ଯେତେ ହେଲେ ମୁଁ ତୋରି ଝିଅ ପରା। ହଉ ବୋଉ, ମୁଁ ଆସୁଛି ହେଲା।
ତୁ ଏବେ ଆସିଥିଲୁ, ଏବେ ପଳେଇବୁ? ରହୁନୁ ଟିକେ।
ଶୁଣ, ମୋ ନଣନ୍ଦମାନେ ଏବେ ଆସିଛନ୍ତି ନା, ସେମାନଙ୍କ ଭଲ ମନ୍ଦ ବୁଝି ସାରି ସେମାନେ ତାଙ୍କ ଘରକୁ ଗଲା ପରେ ମୁଁ ପୁଣି ତୋ ଘରକୁ ଆସିବି ହେଲା।
ହଉ ହଉ, ଯା। ଦୁନିଆରେ କେତେ ଭାଉଜ ଅଛନ୍ତି, ଯଦି ତାଙ୍କ ନଣନ୍ଦ ମାନେ ବାପ ଘରକୁ ଆସିଲେ ନା, ସେମାନେ ତାଙ୍କ ବାପ ଘରକୁ ପଳାଉଛନ୍ତି। ଏଇଟା କେତେ ମାତ୍ରାରେ ଠିକ, ଆପଣମାନେ ମତେ କହିବେ।